ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନ କହିବେ, ତୁ ତ କେବେ ଆଦିକୁ ମିଛ କହୁନା, ତାହେଲେ ଏଇ ନାଟକ ତୁ କ'ଣ ପାଇଁ କଲୁ? ଆଉ ତୁ କ'ଣ ପାଇଁ ଆଦିର ଫାଇଦା ଉଠେଇବାକୁ ଚେଷ୍ଟା କଲୁ? ଶାଲିନୀ କହିବେ, ମାନିବାକୁ ପଡ଼ିବ, ଇଏ ତ ବଢ଼ିଆ ଅଭିନୟ କରୁଛି। ତାପରେ ନତାଶା କହିବେ, କେଜାଣି ଏ ଅଭିନୟ ପୁଣି କେଉଁଥିପାଇଁ କରୁଛି ଇଏ? ଆରେ ମୁକ୍ତି, ତୋ ଭଳିଆ ଝିଅ ତ ଏଠି ରହିବାକୁ ଯୋଗ୍ୟ ନୁହଁ, ଏଠି କ'ଣ ଏ ଦୁନିଆରେ ବି ରହିବାକୁ ଯୋଗ୍ୟ ନୁହଁ। ଆଦି କହିବେ, ଏନଫ୍, ମୁକ୍ତିକୁ କେହି ବି କିଛି କହିବେନି। ମୁକ୍ତି ମୋତେ ଧୋକା ଦେଇନାହାନ୍ତି, ସେ ତାଙ୍କର ହାତ ସତରେ ଭାଙ୍ଗିଥିଲା, ହେଲେ ସେ ଭଲ ହେବା କଥା ମୋତେ କହିନାହାନ୍ତି। ସେ ତାଙ୍କ ଭିତରେ ମୋ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠୁଥିଲା, ସେ ସମ୍ପର୍କ ବି କେବେ ମିଛ ନୁହଁ। ତ ମୁକ୍ତିକୁ କେହି କିଛି କହିବାକୁ ଚେଷ୍ଟା ବି କରନି। ତାପରେ ଧନଶ୍ରୀ କହିବେ, ଆଦି, ତୁ ତୋ କଥା କହିଦେଲୁ, ତୋ ସ୍ତ୍ରୀ ତୋତେ କେବେ ବି ମିଛ କଥା କହିପାରିବନି, ହେଲେ ମୋ ସହିତ ସେ ଯାହା କଲା କ'ଣ ଠିକ୍ କଲା? ଆରେ ଜଣା ନାହିଁ ଆମ ମା ପୁଅର ସମ୍ପର୍କକୁ କାହାର ନଜର ଲାଗିଗଲା। ମୋତେ ତ ଲାଗୁଛି ମୁଁ ଏଠି ରହିକି ଭୁଲ କରିଦେଇଛି, ମୁଁ ଏଠୁ ପଳେଇଯିବି। ମୁଁ ଭାବୁଛି କି ତମ ଭିତରେ ଆସିକି ମୁଁ ଭୁଲ କରିଦେଇଛି, ମୁଁ ଏଠୁ ଚାଲିଗଲେ ତମେ ଖୁସିରେ ରହିବ। ମୁକ୍ତି କହିବେ, ଆଦି। ଆଦି କହିବେ, ଏନଫ୍ ମୁକ୍ତି, ତମେ ମୋ ନାନାଙ୍କ ବିଷୟରେ କିଛି ବି କୁହନି। ତାପରେ ମୁକ୍ତି କହିବେ, ଆଦି, ମୁଁ ମିଛ କହିବାକୁ ଜମାକୁ ବି ମିଛ କହୁନି, ମୁଁ ସତ କହିବାକୁ ଜମା ବି ପଛକୁ ଘୁଞ୍ଚିବିନି। ଥରେ ତମେ ମୋତେ ବିଶ୍ୱାସ କର ଆଦି। ତାପରେ ଧନଶ୍ରୀ କହିବେ, ମୁଁ ଏଠୁ ଚାଲିଯିବି ଆଦି, ତମେ ଖୁସିରେ ରହିବ। ତାପରେ ସେ ଯାଉଥିବେ, ଆଦି ତାଙ୍କ ହାତକୁ ଧରିଦେବେ, କହିବେ, ନାଇଁ ନାନା, ତମେ ଏଠୁ କୁଆଡ଼େ ବି ଯିବନି, ଆଉ ମୋ ଖୁସି ହେଉଛ ତମେ, ତମ ପାଖରେ ମୋ ଖୁସି ଅଛି। ଆଉ ତମକୁ ଯଦି ଏଠି କାହା ସହିତ ବି ପ୍ରୋବ୍ଲେମ୍ ଅଛି, ସିଏ ଏ ଘର ଛାଡ଼ିକି ଚାଲିଯାଉ। ତାପରେ ସେ ସେଠୁ ରାଗିକି ଚାଲିଯିବେ। ଏପଟେ ମୁକ୍ତି ବସିଥିବେ, ବିକ୍ରାନ୍ତ ଆସିବେ। ତାପରେ ମୁକ୍ତି କହିବେ, ମୁଁ ଜାଣିଛି ଏବେ ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି, କେହି ବି ବିଶ୍ୱାସ କରୁନାହାନ୍ତି। ତାପରେ ବିକ୍ରାନ୍ତ କହିବେ, ମୁଁ ଜାଣିଛି ମୁକ୍ତି, ତମେ ମିଛ କଥା କହୁନ। ତାପରେ ଧନେଶ୍ରୀ ଆଣ୍ଟି ଏବେ ଯେଉଁଥିପାଇଁ ଏ ଘରେ ରହିଛନ୍ତି, ସେ ମୁଖା ତମେ ଖୋଲିବାକୁ ଚେଷ୍ଟା କରିଛ, ଯାହା ଆଗରୁ କେହି ବି ସାହସ କରନ୍ତିନି। ଆଉ ସେ ସବୁବେଳେ କହି ଆସିଛନ୍ତି କି ଭାଇ ଆଉ ମୋ ପାଇଁ ସେ ତାଙ୍କ ପରିବାରକୁ ସାକ୍ରିଫାଇସ୍ କରିକି ଏଠିକି ଆସିଛନ୍ତି, ଆଉ ସେଇ ଗୋଟେ ସାକ୍ରିଫାଇସ୍ର ସିମ୍ପାଥି ନେଇକି ଭାଇର ଫାଇଦା ଉଠେଇ ସେ ଚାଲିଛନ୍ତି। ଆଉ ଏବେ ସେ ଧନଶ୍ରୀଙ୍କ ଟାର୍ଗେଟ୍ ହେଉଛ ତମେ, କାହିଁକିନା କେହି ବି ସାହସ କରୁନଥିଲେ ଆଜି ଯାଏ ଏମିତି କରିବାକୁ, ତମେ କରିଛ। ମୁକ୍ତି କହିବେ, ହେଲେ ବିକ୍ରାନ୍ତ, ମୁଁ ଏବେ କ'ଣ କରିବି? ସେ ଗୋଟେ ମୁହୂର୍ତ୍ତରେ ମୋ ସହିତ କରିଥିବା ସବୁ ପ୍ରମିସ୍କୁ ଭୁଲିଗଲେ। ତାପରେ ବିକ୍ରାନ୍ତ କହିବେ, ତମେ ଆଜି ଯାଏଁ ଯେମିତି ଲଢ଼ି ଆସିଛ, ଜିତି ଆସିଛ, ସେମିତି ଲଢ଼, ଆଉ ତମେ ସତକୁ ପ୍ରୁଭ୍ କର। ଆଉ ମୁକ୍ତି କହିବେ, ହଁ, ମୁଁ ବୁଝିଗଲି, ଏବେ ମୋତେ କ'ଣ କରିବାକୁ ପଡ଼ିବ। ଆମ ପରିବାରକୁ ଖୁସିରେ ରଖିବାକୁ ହେଲେ ତାଙ୍କ ପରିବାରକୁ ମୋତେ ଯୋଡ଼ିବାକୁ ପଡ଼ିବ। ତାପରେ ବିକ୍ରାନ୍ତ କହିବେ, ୱେଲ୍ ଡନ୍ ମୁକ୍ତି, ହେଲେ ମୋତେ ଏବେ ଟିକେ ବାହାରକୁ ଯିବାକୁ ପଡ଼ିବ ମୋ ଇଣ୍ଟରଭ୍ୟୁ ଲାଗି, କିନ୍ତୁ ତମେ ଜମା ବି ହୋପ୍ ହାରିବନି। ଆଉ ଏପଟେ ଆଦି ସେ କଥା ଭାବିକି ନିଜକୁ କଷ୍ଟ ଦେଉଥିବେ, ହାତକୁ ବାଡ଼ଉଥିବେ, ଆଉ ତାଙ୍କ ହାତରୁ ବ୍ଲଡ଼୍ ବାହାରୁଥିବ। ମୁକ୍ତି ଆସିକି ତାଙ୍କ ହାତକୁ ଧରିଦେବେ, କହିବେ, ଆଦି। ତାପରେ ଆଦି କହିବେ, ଦୂରେଇକି ରୁହ ମୋଠୁ, ଯଦି ତୁମେ ନାନାଙ୍କ ବିଷୟରେ କିଛି କହିବାକୁ ଆସିଛ ତାହେଲେ ମୋତେ କିଛି ବି କୁହନି, ତୁମେ ଏଠୁ ଚାଲିଯାଅ, ମୋ ପାଖରେ ଜମା ବି ଟାଇମ୍ ନାହିଁ। ତାପରେ ମୁକ୍ତି କହିବେ, ମୋତେ ବିଶ୍ୱାସ କର ଆଦି, ମୁଁ ଯାହା ବି କହୁଛି ସତ କହୁଛି। ଆଦି କହିବେ, ମୁଁ ତ ଭାବିଥିଲି ତମେ ମୋତେ କେବେ ବି ଧୋକା ଦେଇନ, ମୁଁ ଭୁଲ ବୁଝାମଣାରେ ଥିଲି, ସେଥିପାଇଁ ଆମ ସମ୍ପର୍କକୁ ଫ୍ରେଣ୍ଡସିପ୍ର ନାଁ ଦେଇଥିଲି, ହେଲେ ତମେ କେବେ ବି ବଦଳିଲନି, ଆଉ ବଦଳିବାକୁ ଚେଷ୍ଟା ବି କଲନି। ମୁଁ ତ ଆମକୁ ଗୋଟେ ସମ୍ପର୍କ ଦେଇଥିଲି ଫ୍ରେଣ୍ଡସିପ୍ର, କି ମୁଁ ଯାହା କରୁଥିଲି ଭୁଲ କରୁଥିଲି, ତମେ ସବୁବେଳେ ଠିକ୍ କରୁଥିଲ, ସେଥିପାଇଁ, ହେଲେ ତମେ କେବେ ବି ବଦଳିନ।